ଫାଇନାଲ ଖେଳିବେନି ମାହି। ମେ 28ରେ ଖେଳାଯିବ ଆଇପିଏଲ୍ 2023ର ଅନ୍ତିମ ତଥା ଫାଇନାଲ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍। ଗୁଜରାଟକୁ କ୍ୱାଲିଫାୟରରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। କ୍ୱାଲିଫାୟର 2ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ ଯିଏ ହେବ ବିଜେତା, ଫାଇନାଲରେ ସିଏସ୍କେ ସହିତ ମୁହାଁମୁହିଁ ହେବ ସେହି ଟିମ୍। ତେବେ ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ସିଏସ୍କେ ଫ୍ୟାନଙ୍କୁ ଲାଗିବାକୁ ଯାଉଛି ଜୋରଦାର ଝଟକା। ଯାହା ଚର୍ଚ୍ଚା ହେଉଛି ଯେ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ଖେଳିବେ ନାହିଁ। ଫାଇନାଲରେ କାହିଁକି ଖେଳିବେ ନାହିଁ? ସିଏସ୍କେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ଆଇପିଏଲ୍ 2023ର ଫାଇନାଲ ଖେଳି ନପାରନ୍ତି। ରନସାଇଡ୍ ସ୍ପୋର୍ଟସ ଅନୁଯାୟୀ, ଧୋନି ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଅମ୍ପାୟାରଙ୍କ ସହ କିଛି କଥା ହେଉଥିବାର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଖେଳ 4 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ଯଦି କୌଣସି କାରଣ ନଥାଇ ଖେଳ ବନ୍ଦ କରିବା ପାଇଁ ଅମ୍ପାୟାର ତାଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ତେବେ ତାଙ୍କୁ ଫାଇନାଲରେ ଖେଳିବାକୁ ଦିଆଯିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ହେଲେ ଧୋନିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ବାହାରି ନାହିଁ। କ'ଣ ଥିଲା ଘଟଣା? ବାସ୍ତବରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗ ଦଳ ଗୁଜରାଟ ଟାଇଟନ୍ସ ବିପକ୍ଷରେ ବୋଲିଂ କରୁଥିଲେ, ଏହି ସମୟରେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିବା ମାଥିସା ପାଥିରାନାଙ୍କୁ ବୋଲିଂରୁ ଅଟକାଇ ଦିଆଯାଇଥିଲା। କାରଣ ପୂର୍ବରୁ ଏହି ଦ୍ରୁତ ବୋଲର 9 ମିନିଟର ବିରତି ନେବା ପରେ ପଡ଼ିଆ ବାହାରିଥିଲେ। କିନ୍ତୁ ଯେତେବେଳେ ସେ ବୋଲିଂ କରିବାକୁ ଫେରିଥିଲେ, ଅମ୍ପାୟାର ବୋଲିଂ କରିବାକୁ ମନା କରିଦେଇଥିଲେ। ଏହାପରେ ଧୋନି ଅମ୍ପାୟାରଙ୍କ ସହ କଥାବାର୍ତ୍ତା କରିବାକୁ ଯାଇଥିଲେ, ଯେଉଁଥିରେ ଅମ୍ପାୟାର କହିଥିଲେ ଯେ ବିରତି ପରେ ପଡ଼ିଆରେ ନିର୍ଦ୍ଧାରିତ ସମୟ ପୂରଣ ହୋଇନାହିଁ। ଏସବୁ ମଧ୍ୟରେ ଖେଳ 4 ମିନିଟ୍ ପାଇଁ ବନ୍ଦ ହୋଇଥିଲା। ତେବେ ଏହି ଘଟଣାରେ ଧୋନିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କିନ୍ତୁ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଚଳିତ ସିଜନରେ ଧୀମା ଓଭର ହାର ପାଇଁ ଥରେ ଜରିମାନା ହେବା ଭଳି ଫାଇନାଲ ଖେଳିବାରୁ ବଞ୍ଚିତ କରାଯିବ। 10 ଥର ଫାଇନାଲରେ ଏଣ୍ଟ୍ରି କରିଛି ସିଏସ୍କେ। ଚେନ୍ନାଇ ସୁପର କିଙ୍ଗ ଦଳର ଆଇପିଏଲ୍ ଇତିହାସରେ ଦଶମ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳିବ। ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସକୁ 15 ରନରେ ପରାସ୍ତ କରି ଚେନ୍ନାଇ ଦଳ ଫାଇନାଲରେ ପ୍ରବେଶ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଆଇପିଏଲ୍ ଟାଇଟଲ ଜିତିଛି। ତେବେ ଧୋନିଙ୍କ ଶେଷ ଆଇପିଏଲ୍ ହେବାକୁ ଯାଉଛି ବୋଲି ମଧ୍ୟ କଳ୍ପନା ଜଳ୍ପନା କରାଯାଉଛି। କିନ୍ତୁ ସେ ନିଜେ ନେଇ ସ୍ପଷ୍ଟ।